देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है उसे भी दबा लीजिए। और अगर आपको हमारा वीडियो पसंद आए तो लाइक, शेयर, कमेंट जरूर कीजिएगा।
ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ଦେଲା ଦେଖ। ଗୋଟେ ଶୂନଟେ, ଗୋଟେ ବୃତ୍ତଟେ ଦେଇଛି, ବୃତ୍ତ ଭିତରେ ଗୋଟେ ସଂଖ୍ୟା ଦେଇଛି 0, ଆଉ ତା ଚାରିପାଖରେ ସଂଖ୍ୟା ଦେଇଛି 4, 5, 6, 7। ନେକ୍ସଟ ଯଦି ନେକ୍ସଟ ସେମିତି ଗୋଲଟାରେ କ'ଣ ଦେଇଛି? ଗୋଲ ଭିତରେ ଦେଇଛି 1, କେନ୍ଦ୍ରରେ ଦେଇଛି 1 ବୃତ୍ତର, ଆଉ ତାର ଚାରିପାଖରେ ଦେଇଛି 8, 7, 6, 4। ଆଉ ଲାଷ୍ଟରେ ସେ ପଚାରୁଛି ବୃତ୍ତର କେନ୍ଦ୍ରରେ କ'ଣ ରହିବ, ଯାହାର କି ଚାରିପାଖରେ 11, 0, 2, 2 ଅଛି। ଚାରିଟା ଅପସନ୍ ଏଠି ଦେଇଛି 0, 2, 11 ଆଉ 12। ତୁମକୁ ମୁଁ ଏବେ ଗୋଟେ ମିନିଟ୍ ସମୟ ଦେଉଛି। ଗୋଟେ ମିନିଟ୍ ଭିତରେ ତୁମେ ଫଟାଫଟ ଉତ୍ତରଟି କ'ଣ ହେବ କମେଣ୍ଟ ସେକ୍ସନରେ ଜଣାଅ। ଏବେ ତ ଗୋଟେ ମିନିଟ୍ ସମୟ ହେଇସାରିଛି। ଗୋଟେ ମିନିଟ୍ ସମୟ ପରେ ଯଦି ଆମେ କୋଶ୍ଚିନ୍ଟାକୁ ଦେଖିବା, ବୃତ୍ତର କେନ୍ଦ୍ରରେ ଯାହା ଅଛି, ଏଇ ଯେଉଁ ଚାରିଟା ସଂଖ୍ୟା ବୃତ୍ତର ଚାରିପଟରେ ଅଛି, ତାକୁ ମିଶେଇଲେ, ଗୁଣିଲେ, ଯାହା ବି କିଛି କଲେ ସେ ମଝିର କେନ୍ଦ୍ରବିନ୍ଦୁରେ ଯେଉଁ ସଂଖ୍ୟାଟି ଅଛି ତାହା ହିଁ ତାର ଉତ୍ତର ହେବ। ତେଣୁ କ'ଣ କଲେ ଯେଉଁ ଚାରିଟା ଯାକୁ ମିଶେଇବା କ'ଣ ଉତ୍ତର ଆସୁଛି କି? ଆସୁନି କେବେ ହେଲେ, କାହିଁକିନା 5ରେ 4 ମିଶେଇଲେ 9, 9ରେ 6 ମିଶେଇଲେ 10, 11, 12, 3 14 15, 15ରେ 7 ମିଶେଇଲେ କେତେ ହେବ? 22। ଆଉ 22 କ'ଣ ଦେଇଛି କି ଭିତରେ? ତେଣୁ ଆମେ କ'ଣ କରିବା ଏଠି? କ'ଣ କରିବା ତାକୁ ଯେ ତୁମେ କ'ଣ କରିବ, ଅଲ୍ଟରନେଟ୍ କରିକି ତାକୁ କ'ଣ କରିବ, ମିଶେଇବ। ଯେମିତିକି 7ରେ 4 ମିଶେଇବ। କ'ଣ କ'ଣ ମିଶେଇବ? 7ରେ 4 ମିଶେଇବ। 7ରେ 4 ମିଶେଇଲେ କେତେ ଆସିବ? 7 4 7, 8 9 10 11। ସେମିତି କ'ଣ କରିବ? 6ରେ 5 ମିଶେଇବ। 6ରେ 5 ମିଶେଇବ। 6ରେ 5 ମିଶେଇଲେ କେତେ ଆସିବ? 6 5 11। ଏବେ ଯାହା ଆସିଲା ମିଶାଣ ଦୁଇଟିକୁ ଫେଡ଼ିଦେବ। 11 ଯେତେବେଳେ 11 ଫେଡ଼ିବ କେତେ ଆସିବ? 0 ଆସିବ, ଯାହାକି ମଝିର ଆନ୍ସରଟି ଆସିଯାଇଛି ନା। ଏବେ ଆମେ ଯଦି ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, ସେକେଣ୍ଡକୁ ଯିବା, ସେମିତି ହିଁ ହେବ। ସେକେଣ୍ଡଟା 8ରେ 4 ମିଶେଇଲେ 8 4 କ'ଣ 12। 8ରେ 4 ମିଶେଇଲେ କେତେ ଆସିଲା? 12 ଆସିଲା। ଆଉ କ'ଣ ଦେଇଛି ଏଠି? 7ରେ 6 ମିଶେଇବ, 6 6 12, 7 6 13। ଏବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ। 13ରୁ 12 ଗଲେ କେତେ ଆସିବ? 1 ଆସିଲା। ଆଉ 1ଟି ମଝିରେ ଅଛି ନା, ତ ମଝିର ଆନ୍ସର ସହିତ ତାହା ସମାନ ହେଲା। ତ ଲାଷ୍ଟଟା ମଧ୍ୟ ସେମିତି ହିଁ ହେବ। 2ରେ 0 ମିଶେଇଲେ ହେବ 2, 11ରେ 2 ମିଶେଇଲେ ହେବ 13। ତ 13ରୁ ଯେତେବେଳେ 2 ଯିବ କ'ଣ କ'ଣ ଅଛି, କ'ଣ କ'ଣ ଆସିବ ଆମର? 13 ଗୋଟେ ହେଲା 13, ଆଉ ଗୋଟେ ହେଉଛି 2। 13ରୁ ଯେତେବେଳେ 2 ଆମେ ଫେଡ଼ିବା ସେତେବେଳେ କେତେ ଆସିବ? 11। ମାନେ ଅପସନ୍ କେଉଁଟା? Option C. Okay, ଦେଖିଦିଅ ତୁମର କମେଣ୍ଟ ସେକ୍ସନରେ ତୁମର ଉତ୍ତର ଅଛି କି ନାହିଁ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯଦି ଯିବା, ନେକ୍ସଟ କ୍ୱେଶ୍ଚନରେ କହିଲା यह पता कीजिए कि कारपेंटर शब्द में अक्षरों से कौन सा शब्द नहीं बनेगा। ସେ କହିଲା ଯେଉଁ କାର୍ପେଣ୍ଟର ଶବ୍ଦଟି ଦେଇଛି, କାର୍ପେଣ୍ଟର ଶବ୍ଦରେ ଯେଉଁ ଯେଉଁ ଅକ୍ଷର ଅଛି, ଲେଟର ଯାକ ଅଛି ତିନିଟା, ଏଠି କ'ଣ ତଳେ ଚାରିଟା ଆମର ୱାର୍ଡ଼ ଦେଲା, ଏଇ ଚାରିଟା ୱାର୍ଡ଼ ଭିତରୁ କେଉଁ ୱାର୍ଡ଼ଟି ତିଆରି ହେଇପାରିବ ନାହିଁ? ଆମର କାର୍ପେଣ୍ଟର ଦେଲା CARPENTER। ତମେ ଦେଖ ଏଇ ଯେଉଁ ଲେଟର ଯାକ ଅଛି ଆକୁ ନେଇକି କେଉଁ କେଉଁ ୱାର୍ଡ଼ ତିଆରି ହେଇପାରିବ?
ତା ଦେହରୁ ହିଁ ତୁମେ ଜାଣିଦେବ ଯେ କେଉଁ କେଉଁ ୱାର୍ଡ଼ ତିଆରି ହେଇପାରିବ ନାହିଁ। ତଳେ ଆମକୁ ଚାରିଟା ଶବ୍ଦ ଦେଇଛି। ଗୋଟେ ଦେଇଛି କାର୍, ଆଉ ଗୋଟେ ଦେଲା ପେଣ୍ଟର, ଆଉ ଗୋଟେ ଦେଲା କାର୍ପେଟ୍, ଆଉ ଗୋଟେ ଦେଉଛି ରିପେଣ୍ଟ। ଏବେ ତୁମକୁ ଗୋଟେ ମିନିଟ୍ ସମୟ ଦିଆହେଲା। ଗୋଟେ ମିନିଟ୍ ସମୟ ଭିତରେ ତୁମେ କ'ଣ କରିବ? ଉତ୍ତରଟି କରିବ ଆଉ କମେଣ୍ଟ ସେକ୍ସନରେ ଜଣାଇବ। Time start now. ଏବେ ତ ଆମର ଗୋଟେ ମିନିଟ୍ ସମୟ ହେଇଯାଇଛି। ଗୋଟେ ମିନିଟ୍ ସମୟ ପରେ ଯଦି ଦେଖିବା, ଆମର ଶବ୍ଦଟି କ'ଣ ଦେଲା? କାର୍ପେଣ୍ଟର ଦେଲା, CARPENTER। କ'ଣ ଶବ୍ଦ? କାର୍ପେଣ୍ଟର ଦେଲା। କାର୍ପେଣ୍ଟରରେ ଲେଟର ଯାକ ଅଛି, ଦେଖିପାରୁଥିବ। ଗୋଟେ ହେଉଛି ସି, ଆଉ ଗୋଟେ ଏ, ଆଉ ଗୋଟେ ଆର୍, ଆଉ ଗୋଟେ ପି, ଆଉ ଗୋଟେ E, N, T, E, R। ଆମର ଯେଉଁ ଅପସନ୍ ଦେଇଛି, ଅପସନ୍ରେ କ'ଣ ଦେଲା? ପ୍ରଥମେ ଦେଲା କାର୍ ଦେଲା। କାର୍ ଅପସନ୍ରେ କ'ଣ କ'ଣ ଅଛି? CAR। ଆଉ ତୁମେ ଦେଖିପାରୁଥିବ ଉପରେ କାର୍ପେଣ୍ଟର ଶବ୍ଦରେ ମଧ୍ୟ ଏଇ ଲେଟର ଗୁଡ଼ିକ, ଏଇ ଅକ୍ଷର ଗୁଡ଼ିକ ଆମର ଅଛି। ନେକ୍ସଟରେ ଆମର ଅପସନ୍ରେ ଦେଲା ପେଣ୍ଟର। ପେଣ୍ଟର ଦେଲା। ପେଣ୍ଟର ଯେଉଁ ଦେଲା, ପେଣ୍ଟରର ଦେଖ ପି ଅଛି କାର୍ପେଣ୍ଟରରେ, ଏ ବି ଅଛି କାର୍ପେଣ୍ଟରରେ, କିନ୍ତୁ ଆଇ ନାହିଁ। ତେଣୁ ଆମ ଯେଉଁ କୋଶ୍ଚିନ୍ଟି ପଚାରିଥିଲା ଯେ କେଉଁ ଶବ୍ଦଟି ତଳେ ଦେଇଥିବା କେଉଁ ଶବ୍ଦଟି ଆମର କ'ଣ ହେଇପାରିବନି, କାର୍ପେଣ୍ଟରର ଅକ୍ଷର ଗୁଡ଼ିକୁ ନେଇ ହେଇପାରିବ ନାହିଁ, ସେ ଆନ୍ସରଟି କ'ଣ ହେବ? ପେଣ୍ଟର ହେବ। ଓକେ, ଦେଖିଦିଅ ତୁମର ଉତ୍ତର ଠିକ୍ ଅଛି କି ନାହିଁ। 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? 3 ନମ୍ବର କୋଶ୍ଚିନ୍ ଦେଲା, ଯଦି F is equal to କ'ଣ ଦେଲା 6 ଆଉ ଦି is equal to ବା the is equal to 33, ତାହେଲେ ଓମେନ୍ is equal to କେତେ ହେବ? ଦେଖ, ଏଫ୍ ଯଦି 6 ହେଲା ଆଉ ଦ ଯଦି THE ଦି ଯଦି ଆମର କ'ଣ ହେଲା 33 ହେଲା, ତାହେଲେ ଓମେନ୍ ଶବ୍ଦ ପାଇଁ କେତେ ଅକ୍ଷର ହୋଇପାରିବ ଲେଖ। କାଲି ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଥିଲା, ତେଣୁ ମୁଣ୍ଡ ଖର୍ଚ୍ଚ କରିକି ତୁମେ ଉତ୍ତର ଲେଖ। ଆମର ଅପସନ୍ ଦେଲା 64, 65, 66, 67, ଚାରିଟା ଅପସନ୍ ଦେଲା। Your time start now. ଏବେ ତ ଆମର ଗୋଟେ ମିନିଟ୍ ସମୟ ହେଇସାରିଛି। କୋଶ୍ଚିନ୍ କ'ଣ ଦେଲା ଦେଖିବା। ଯଦି F is equal to 6 ଦେଲା, ଆମେ ଏଇଟାକୁ କେବେ କନଫ୍ୟୁଜ୍ ହେବାନି। ଏଠି କନଫ୍ୟୁଜ୍ କରିବ କେବଳ ଏଫ୍ ଦେଇଛି, ଏଫ୍ର କିଛି କାମ ହିଁ ନାହିଁ। ଏଫ୍ is equal to କ'ଣ ଦେଲା? 6 ଦେଲା। ତାହେଲେ ତୁମେ ଦେଖିଲ, ଭାବିଲ ଯେ ଯଦି ଆମେ ଲେଟର୍ ଲେଖିବା A, B, C, D, E, F, ତାହେଲେ F is equal to 6 ଦେବାର କିଛି ନାହିଁ, କାରଣ ଏ ଅଛି 1ରେ, ବି ଅଛି 2ରେ, ସି ଅଛି 3ରେ, ଡି ଅଛି 4ରେ, ଇ 5ରେ, F 6ରେ। ତ ଏଫ୍ର ମୂଲ୍ୟ କିଛି 6ର ଅର୍ଥ ହେଉଛି ଏଫ୍ର ପୋଜିସନ୍ ହେଉଛି 6 ନମ୍ବରରେ। ଏଫ୍ କେଉଁ ସ୍ଥାନରେ ଅଛି? 6 ନମ୍ବରରେ ଅଛି ଲେଟର୍ର। ଆମର ଯେଉଁ A B C D A to Z ପର୍ଯ୍ୟନ୍ତ ଆମର 26 ଲେଟର୍ ଅଛି, ତା ଦେହରେ ଏଫ୍ ଆମର 6 ସ୍ଥାନରେ ଅଛି, 6ରେ ଅଛି, 6 ନମ୍ବରରେ ଅଛି। ତାପରେ ଯଦି ଆମେ ଦି କଥାକୁ ଯିବା, ଦିରେ ତାହେଲେ ଚେକ୍ କରିଦିଅ ତାହା କ'ଣ ହେଇଛି, ଆମର ଏଇ ନମ୍ବର ଗୁଡ଼ିକୁ ମିଶେଇକି ହେଇଛି କି? ଦିରେ ଯଦି ଦେଖିବା ତାହେଲେ ଟି କେତେ ନମ୍ବରରେ ଅଛି? ଟି ଆମର ଅଛି 20ରେ ଅଛି। ମୁଁ କହୁଛି, ତୁମେ ଦେଖିଦିଅ, ନିଜେ ଗଣିକି ବି ଦେଖିପାରିବ। ଟି 20ରେ ଅଛି। ହେଚ୍ କେତେରେ ଅଛି? ହେଚ୍ ଆମର ଅଛି 8ରେ। ଆଉ ଇ କେତେରେ ଅଛି? 5ରେ। ତାହେଲେ 20କୁ ଯଦି 5ରେ ଆମର କ'ଣ 8ରେ ମିଶାଇବି କେତେ ଆସିବ? 28। ଆଉ 28କୁ 5ରେ ମିଶାଇଲେ କେତେ ଆସିବ? 33। ଏଥରକ ଆମେ ଓମେନ୍ କ୍ଷେତ୍ରରେ ଦେଖିବା, ଓମେନ୍ ବି ସେମିତି ହେବ। ଓମେନ୍ କ୍ଷେତ୍ରରେ ଦେଖିଲେ ଡବ୍ଲୁ ଆମର କେତେ ନମ୍ବର ଅଛି? 23 ଅଛି। ଓ ଅଛି 15, ଓ 15। ଏମ୍ ଅଛି, ଏମ୍ କେତେ ନମ୍ବର ଅଛି? 13। ଏ ଅଛି 1, ଏନ୍ ଅଛି 14ରେ, ଏନ୍ ଅଛି 14ରେ। ଆକୁ ମିଶାଅ, 23କୁ ଯଦି ମୁଁ 15 ମିଶାଇବି କେତେ ହେବ? 23କୁ 15 ମିଶାଇଲେ 38, ହଁ ନା? 38 ହେବ। 38କୁ ମୁଁ 10ରେ ମିଶାଇବି, 10ରେ ମିଶାଇଲେ 48। 48କୁ ଯଦି ମୁଁ 3ରେ ମିଶାଇବି 48, 49, 50, 51। 51ରେ ମୁଁ 1 ମିଶାଇଲେ କେତେ ହେବ? 51ରେ 1 ମିଶାଇଲେ 52। 52କୁ ଏଥର 14ରେ ମିଶାଅ, 52କୁ 14ରେ ମିଶାଇଲେ କେତେ ହେବ? 66 ହେବ। ଉତ୍ତର ଆମର 66 ହେଉଛି। ତୁମେ ଏମିତି ଗୋଟେ ଗୋଟେ ଡିଜିଟ୍ କରି ମିଶାଇ ପାରିବ କିମ୍ବା ସବୁଯାକ ଏକା ସାଙ୍ଗରେ ମିଶାଇ ପାରିବ, କିନ୍ତୁ ଉତ୍ତର ଆସିବ କେତେ? 66 ଆସିବ। ଦେଖ ତୁମର ଉତ୍ତର ଆସିଛି କି ନାହିଁ। ତୁମେ କମେଣ୍ଟ ସେକ୍ସନରେ ଉତ୍ତର ଲେଖିଛ ନା ନାହିଁ ଦେଖିଦିଅ। ଆଉ କମେଣ୍ଟ ସେକ୍ସନରେ ଉତ୍ତର ଲେଖିଥାଅ। ମୁଁ ପୂର୍ବ କ୍ଲାସ୍ର କ'ଣ କରିପାରିନି, ଉତ୍ତର ଯାକ ତୁମର ରିପ୍ଲାଏ ଦେଇପାରିନି। ମୁଁ ଏଇ କାଳାଂଶ ପରେ, ଏଇ କ୍ଲାସ୍ଟା ପରେ ମୁଁ କ'ଣ କରିବି, ତୁମମାନଙ୍କ କମେଣ୍ଟର ଉତ୍ତର ଦେଇଦେବି। ଲାଇଭ୍ ଚାଟ୍ରେ ଲେଖିବା ସହିତ କମେଣ୍ଟ ସେକ୍ସନରେ ମଧ୍ୟ ଲେଖ। କମେଣ୍ଟ ସେକ୍ସନରେ ଲେଖିବା ମଧ୍ୟ ଲେଖିଲେ ମୁଁ ପରେ ଉତ୍ତର ଦେଇପାରିବି ଆଉ ତୁମ କମେଣ୍ଟଟା ମଧ୍ୟ ସବୁବେଳେ ପାଇଁ ରହିବ ଭିଡ଼ିଓରେ। ତେଣୁ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିବାକୁ ଚେଷ୍ଟା କର। ଏଥର ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ଯେ ଏକ୍ସ की उम्र 36 वर्ष एवं वाई की उम्र 16 वर्ष है, 16 वर्ष है, तो कितने वर्षों के बाद एक्स की उम्र वाई की उम्र की दुगनी होगी? କ'ଣ କହିଲା ଯେ ଏକ୍ସର ଉମର ହେଉଛି, ଏକ୍ସର ବୟସ ହେଉଛି କେତେ? 36 ବର୍ଷ। ଆଉ ୱାଇର ବୟସ ହେଉଛି 16 ବର୍ଷ। କେତେ ବର୍ଷ ଗଲା ପରେ ଏକ୍ସର ବୟସ ୱାଇର ବୟସର 2 ଗୁଣ ହୋଇଯିବ? ତ କେତେ ସେ କ'ଣ କହିଲା କୋଶ୍ଚିନ୍ ଅପସନ୍ରେ କେତେ ଦେଲା? 3 ବର୍ଷ ପରେ ନା 4 ବର୍ଷ ପରେ ନା 2 ବର୍ଷ ପରେ ନା 5 ବର୍ଷ ପରେ? ତୁମେ ଦେଖ କେତେ ବର୍ଷ ପରେ ହୋଇପାରିବ। ତୁମକୁ ମୁଁ ଏବେ 1 ମିନିଟ୍ର ସମୟ ଦେଉଛି। ତ ତୁମର ସମୟ ଆରମ୍ଭ ହେଲା। ତ ଏବେ କ'ଣ ହେଇଗଲା ଆମର 1 ମିନିଟ୍ ସମୟ ହେଇଗଲା। 1 ମିନିଟ୍ ପରେ ଯଦି ଆମେ ଦେଖିବା ସେ ଏକ୍ସର କେତେ ବୟସ ଦେଇଛି? ଏକ୍ସର ବୟସ ଦେଇଛି 36 ଦେଇଛି। ଏକ୍ସର କେତେ ବୟସ ଦେଲା? 36।
6। ୱାଇର କେତେ ବୟସ ଥିଲା? 16। ହେଲେ ଆମେ ଏଇଟା କିଛି ବେଶୀ ଭିତରକୁ ଯିବାନି, ନହେଲେ ବି ତୁମେ ଏକ୍ସ ୱାଇର ମୂଲ୍ୟ ପକାଇ କାଢ଼ିପାରିବ, ସେ ଅଲଗା କଥା। ଆମେ ତ ସିମ୍ପଲରେ କରିବା। ସେ କହିଲା 3 ବର୍ଷ, କ'ଣ କହିଲା ଯେ କେତେ ବର୍ଷ ପରେ ଏକ୍ସର ବୟସ ୱାଇର ବୟସ ଠାରୁ କ'ଣ ହେଇଯିବ? 2 ଗୁଣ ଅଧିକ ହେଇଯିବ। ତାହେଲେ ଆମେ 3 ବର୍ଷ ପରେ ଯଦି ଦେଖିବା, ଏକ୍ସର ବୟସ କେତେ ହେଇଥିବ? ଏକ୍ସର ବୟସ 3 ବର୍ଷ ବଢ଼ିବ, ବଢ଼ିଲେ କେତେ ହେବ? 36ରୁ 37, 38, 39 ହେବ, ଠିକ୍ ନା? ଆଉ ଯଦି 16 ହେବ, ମାନେ କ'ଣ ୱାଇର ବୟସକୁ ଯିବା, 16, 17, 18, 19 ହେବ। 16 ହେଇସାରିଛି, 17, 18, 19। ତାହେଲେ ଦେଖ, 19ର 2 ଗୁଣ 29 କି 39 କି ନୁହଁ ନା? ତାହେଲେ ଆମେ ଏଥରକ ତାହେଲେ ଫାଷ୍ଟ ଅପସନ୍ଟା ଆମର ହେବ ନାହିଁ। ଆମେ ସେକେଣ୍ଡ ଅପସନ୍କୁ ଏଥରକ ଯିବା। ସେକେଣ୍ଡ ଅପସନ୍ କ୍ଷେତ୍ରରେ ଦେଖିବା, ଏକ୍ସର ବୟସ ଆମର 36 ଅଛି। ସେକେଣ୍ଡ ଅପସନ୍ରେ ଅନୁସାରେ 4 ବର୍ଷ ପରେ, 4 ବର୍ଷ ପରେ ଏକ୍ସର ବୟସ କେତେ ହେବ? 37, 38, 39, 40। ୱାଇର ସେମିତି 16 ହେଇଛି, 17, 18, 19, 20। ତାହେଲେ ଦେଖ, ଏବେ 20ର 2 ଗୁଣ, 20ର 2 ଗୁଣ, 20ର 2 ଗୁଣ ଆମର କି 40 ନୁହଁ କି? 20ର 2 ଗୁଣ 40। ତେଣୁ କ'ଣ ହେବ? ଉତ୍ତର କେତେ ହେବ? କେତେ ବର୍ଷ ପରେ ହେବ? 4 ବର୍ଷ ପରେ। ଉତ୍ତର ହେବ 4 ବର୍ଷ ପରେ। ଦେଖିଦିଅ ତୁମର ଉତ୍ତର ଠିକ୍ ଅଛି ନା ନାହିଁ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ତୁମେ ସ୍କ୍ରିନ୍ ଉପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, दिए गए श्रृंखला में अलग अगला पद क्या होगा? କ'ଣ କହିଲା ଯେ ଯେଉଁ ଶୃଙ୍ଖଳାଟି ଏଠି ଦେଇଛି, ସେ ଶୃଙ୍ଖଳାରେ ଆଗକୁ ଆଗ ପଦଟି, ଆଗକୁ ଯେଉଁ ପଦ ଅଛି ତାହା କ'ଣ ହେବ? ଯେମିତି ଦେଲା A by 4, D by 9, H by 15 ଆଉ ଏମ୍ ବାଇ 22 ଦେଲା। ତ କୋଶ୍ଚିନ୍ଟୁ ଦେଖି ଡରିବନି। ଉପରେ ଦେଖ, ଉପର ସିରିଏଲ୍ ଦେଖିବ ଏ ଡି ଏଚ୍ ଏମ୍ ଅଛି, ତଳ ସିରିଏଲ୍ ଅଛି 4, 9, 15, 22। ତ ତା ଅନୁସାରେ ଦେଖ ଯେ ଉତ୍ତରଟି କ'ଣ ହେଇପାରିବ। ଉପରୁ ବି ଦେଖିବ ଉତ୍ତରଟି କ'ଣ ହେଇପାରିବ। ଡିଷ୍ଟାନ୍ସ ଦେଖିବ ଏ ଆଉ ଡିର, ଡି ଆଉ ହେଚ୍ର, ହେଚ୍ ଆଉ ଏମ୍ର। ସେମିତି ତଳେ ମଧ୍ୟ ଦେଖିବ 4 ଆଉ 9ର, 9 ଆଉ 15ର, 15 ଆଉ 22ର। ତା ଅନୁସାରେ ତୁମେ ଉତ୍ତରଟି କାଢ଼ିବ। ଅପସନ୍ କ'ଣ ଦେଲା? R by 13, S by 13, Q by 31, Q by 30। ତ ଦେଖ ତୁମର ଉତ୍ତର କ'ଣ ହେବ ଆଉ କମେଣ୍ଟ ସେକ୍ସନରେ ଫଟାଫଟ ଜଣାଅ। ତୁମର ଟାଇମ୍ ଏବେ ଷ୍ଟାର୍ଟ ହେଲା। ଏବେ ଆମର ଗୋଟେ ମିନିଟ୍ ସମୟ ହେଇଗଲା। ଗୋଟେ ମିନିଟ୍ ପରେ ଦେଖିବା କ'ଣ ଦେଲା ଆମର। A by 14, A by 4 ଦେଲା, ଏ ବାଇ 4। ସେମିତି ଆମର କ'ଣ ଦେଲା? D by 9, D by 9। ତାପରେ କ'ଣ ଦେଲା? ହେଚ୍ ବାଇ 15 ଆଉ M by 22। H by 15, M by 22, H by 15 ଆଉ ଏମ୍ ବାଇ 22। ଆର ଆମେ ଉପର ଲେଟର୍ ଯାକ ଆଗ ନେବା। ଏଇଟା ଗୋଟେ ଉପରକୁ କରିଦେବା। ଆର ଆମେ ଉପର ଲେଟର୍ ଯାକ କ'ଣ କ'ଣ ଦେଲା? ଗୋଟେ ଦେଲା ଏ, ତାପରେ ଅଛି ଡି, ତାପରେ ଅଛି ହେଚ୍, ତାପରେ ଅଛି ଏମ୍। ତ ଦେଖ, ଏ ଆଉ ଡି ଭିତରେ କେତେଟା ଲେଟର ଫରକ ଅଛି? ବି ଆଉ ସି କେତେଟା ଲେଟର ହେବ? ବି ଆଉ ସି ହେଲେ 2ଟା। ତାପରେ ଯଦି ଡିରୁ ଆମେ ଗଣିବା, ଡି ପରେ ଇ, ଏଫ୍, ଜି, ହେଚ୍ ହେଲେ ଆ ଭିତରେ ଇ, ଏଫ୍, ଜି କେତେ ଲେଟର ପରେ ଅଛି ହେଚ୍? 3ଟା ଲେଟର। ତାପରେ ଯଦି ହେଚ୍ ଟୁ ଗଣିବା, I, J, K, L, M, I, J, K, L, 4ଟା letter ପରେ ହେଚ୍ ଟୁ 4ଟା ଲେଟର ପରେ ଏମ୍ ଅଛି। ତ ଦେଖ, ସିରିଏଲି ଅଛି। ଏ ଠୁ ଡି ଭିତରେ 2ଟା ଲେଟର ଫରକ ଅଛି, ଡି ଟୁ ହେଚ୍ ଭିତରେ 3ଟା ଲେଟର ଫରକ ଅଛି, ହେଚ୍ ଟୁ ଏମ୍ ଭିତରେ 4ଟା ଲେଟର ଫରକ ଅଛି। ତାହେଲେ ଏମ୍ ପରେ ଯାହା ବି ହେବ ସଂଖ୍ୟାଟି କେତେଟା ଲେଟର ଫରକରେ ହେବ? 5ଟା ଲେଟର। ତ ଏମ୍ ଲେଖିଦେବା। ଏମ୍ ପରେ N, O, P, Q, R, S. ଦେଖ, ଏମ୍ ଆଉ ଏସ୍ ଭିତରେ କେତେଟା ଲେଟର ରହିଲା? 1, 2, 3, 4, 5। ତାହେଲେ ଉପର ଲେଟରଟି କେତେ ହେବ? କ'ଣ ହେବ ଉପର ଲେଟରଟି? ଏସ୍ ହେବ। ଉପର ଲେଟରଟି ଆମେ ପାଇଗଲେ। ଏବେ ଯଦି ତଳ ସଂଖ୍ୟା ଯାକୁ ଯିବା, ତଳ ଡିଜିଟ୍ କ'ଣ କ'ଣ ଦେଲା? ଗୋଟେ ଦେଲା 4, ତାପରେ 9, ତାପରେ 15, ତାପରେ 22। ହେଲା 4, 9, 15, ଆଉ କ'ଣ ଦେଲା? 22 ଦେଲା। 4 ଆଉ 9 ଭିତରେ ଫରକ କେତେ? ଫେଡ଼ିଲେ କେତେ ଆସିବ? 5। 9 ଆଉ 15କୁ ଫେଡ଼, 15ରୁ 9 ଗଲେ 6 ଆସିବ, ହଁ ନା? ତାପରେ ଯଦି ତୁମେ 22ରୁ 15 ଫେଡ଼ିବ ତାହେଲେ କେତେ ଆସିବ? 7 ଆସିବ, ଠିକ୍ ନା? ତାପରେ ଯାହା ବି ସଂଖ୍ୟା ରହିବ ତାହା କ'ଣ ହେବ? 22ଠାରୁ କେତେ ବଡ଼ ହେଇଥିବ? 8 ବଡ଼ ହେଇଥିବ। ତାହେଲେ 22ରେ ଯଦି ଆମେ 8 ମିଶାଇବା, 23, 24, 25, 26, 27, 28, 29, 30। ତାହେଲେ ଆମର ଉପର ଲେଟରଟି ଆମେ ପାଇଯାଇଥିଲେ ଏସ୍, ଆଉ ତଳ ଲେଟର ପାଇଲେ, ତଳ ସଂଖ୍ୟାଟି ପାଇଲେ 30। ତ ଉତ୍ତର କେତେ ଆସିବ? ଏସ୍ ବାଇ 30 ଆସିବ। ଏସ୍ ବାଇ 30 ମାନେ କେତେ ନମ୍ବର ଆମର? କ'ଣ ଅପସନ୍ ଆମର ହେଉଛି? B number option, S by 30। ଦେଖ ତୁମର ଉତ୍ତରଟି ଠିକ୍ ଅଛି କି ନାହିଁ। Thank you so much all of you. See you in next class.